ଆଜି ପବିତ୍ର ଶାମ୍ବ ଦଶମୀ ବା ସୂର୍ଯ୍ୟ ଦେବତାଙ୍କ ପୂଜା। ପ୍ରାତଃରୁ ଚନ୍ଦ୍ରଭାଗା ତଟରେ ସୂର୍ଯ୍ୟ ଦେବତାଙ୍କର ପୂଜାର୍ଚ୍ଚନା କରିଛନ୍ତି ଶ୍ରଦ୍ଧାଳୁମାନେ। ପୌରାଣିକ କିମ୍ବଦନ୍ତୀ ଅନୁସାରେ କୃଷ୍ଣଙ୍କ ପୁତ୍ର ଶାମ୍ବ ଅଭିଶପ୍ତ ହୋଇ କୁଷ୍ଠ ରୋଗରେ ଆକ୍ରାନ୍ତ ହୋଇଥିଲେ। ତେବେ ଚନ୍ଦ୍ରଭାଗାରେ ବୁଡ଼ ପକାଇବା ସହିତ ସୂର୍ଯ୍ୟ ଦେବତାଙ୍କର ଆରାଧନା କରିବା ପରେ ସେ କୁଷ୍ଠ ରୋଗରୁ ଭଲ ହୋଇଥିଲେ। ସୂର୍ଯ୍ୟ ଦେବତାଙ୍କ ପୂଜା ଲାଗି ଆଜି ଘରେ ଘରେ ବିଭିନ୍ନ ପ୍ରକାରର ପିଠା ପ୍ରସ୍ତୁତ କରିବା ସହିତ ଘାଣ୍ଟ ତରକାରୀ କରି ସୂର୍ଯ୍ୟ ଦେବତାଙ୍କର ପୂଜାର୍ଚ୍ଚନା କରାଯାଉଛି। ଏ ବାବଦରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସଞ୍ଜୟ ପତି।
ଆଜି ପବିତ୍ର ପୌଷ ମାସ ଶାମ୍ବ ଦଶମୀ। ଘରେ ଘରେ ନିଜ ପରିବାରକୁ ରୋଗ ଶୋକ ଭୟରୁ ମୁକ୍ତି ପାଇଁ ଆଜି ମହିଳାମାନେ ସକାଳୁ ଉଦିତ ସୂର୍ଯ୍ୟଙ୍କୁ ପୂଜା କରିଥିବା ବେଳେ ଆଜି ଏହି ଅନନ୍ତ ଅବଧୂତ ମଠରୁ ସୂର୍ଯ୍ୟ ରଥଯାତ୍ରା ଅନୁଷ୍ଠିତ ହେବ।
କୃଷ୍ଣଙ୍କ ପୁଅ ଶାମ୍ବଙ୍କୁ କୁଷ୍ଠରୋଗ ହେଇଥିଲା ଏବଂ ଏହି ଦିନଠାରୁ ସିଏ ବସି ତପସ୍ୟା କରିଥିଲେ 27 ଦିନ। ମାଘ ସପ୍ତମୀ ଦିନ ସିଏ ଅର୍କପୟାଠାରେ ବୁଡ଼ ଦେଇ ତାଙ୍କ ଶରୀରରେ ଥିବା ଘା ଘାଉଡ଼ ବା ଚିହ୍ନ ସବୁ ଯାକ ଦୂର ହେଇଥିଲା। ସେଇ ଦିନଠାରୁ ମା' ମାନେ ମାନନ୍ତି ଯେ ପିଲାମାନଙ୍କ ପାଇଁ ଆମେ ଏଠାରେ ଯଦି ଆସି ପୂଜା କରିବୁ, ସୂର୍ଯ୍ୟ ମହାପ୍ରଭୁଙ୍କ ପାଖରେ ଯଦି ଶରଣ ପଶିବୁ, ତାଙ୍କ ପାଦରେ ଯଦି ପ୍ରଭୁଙ୍କ ପାଦରେ ବସି ଯଦି ଠାକୁରଙ୍କ ପାଖରେ ମାଗିବୁ ଯେ ପ୍ରଭୁ ଶରୀରର ପିଲାମାନଙ୍କ ଶରୀର ଆରୋଗ୍ୟ ରହୁ ଏବଂ ପରିବାରର ସମସ୍ତେ ମଧ୍ୟ ଆରୋଗ୍ୟ ରୁହନ୍ତୁ। ସେଇଦିନଠାରୁ ମା' ମାନେ ପିଠା ପଣା ନାନାଦି ଦ୍ରବ୍ୟ କରି ସୂର୍ଯ୍ୟ ମହାପ୍ରଭୁଙ୍କ ପାଖରେ ଭୋଗ କରନ୍ତି ଏବଂ ପିଲାମାନଙ୍କ ପାଇଁ ଆରାଧନା କରନ୍ତି, ପ୍ରଭୁ ତାଙ୍କର ଶରୀର ଆରୋଗ୍ୟ ରହୁ, ତାଙ୍କର ଉତ୍ତରରୁ ଉତ୍ତର ଉନ୍ନତି ହେଉ ଏବଂ ପରିବାରର ମଧ୍ୟ ସମସ୍ତେ ଭଲରେ ରୁହନ୍ତୁ।
ଶାମ୍ବ ଦଶମୀର ଆଧ୍ୟାତ୍ମିକ ରହସ୍ୟ କ'ଣ?
ଦାଡ଼ିମ୍ବ ପୁଷ୍ପ ଶଙ୍କାଶଂ କାଶ୍ୟପଂ କଳିଙ୍ଗଜ ଧନିଷ୍ଠା ତାରକଂ ଦେବ ମାର୍ତ୍ତଣ୍ଡାୟ ପ୍ରଣାମ୍ୟହମ୍। ହେ ସୂର୍ଯ୍ୟଦେବ, ଆପଣ ଏ କଳିଙ୍ଗ ଦେଶର ଏ କୋଣାର୍କରେ ଜନ୍ମଲାଭ କରି ନିଜକୁ କୋଣାଦିତ୍ୟ ମିତ୍ରାଦିତ୍ୟ ରୂପରେ ପରିଚିତ କରିଛନ୍ତି। ତେଣୁ ଭାରତବର୍ଷରେ ଉତ୍କଳ ଶ୍ରେଷ୍ଠ ବା କଳିଙ୍ଗ ଶ୍ରେଷ୍ଠ ଏ ଶାସ୍ତ୍ରରେ ଲେଖା ଅଛି। ତେଣୁ ଇଏ କୋଣାର୍କ ହେଉଛି ସର୍ବଶ୍ରେଷ୍ଠ ଏବଂ ଧର୍ମକ୍ଷେତ୍ର। ଏଠାରେ କଶ୍ୟପ ଋଷି ଏବଂ ଅଦିତିଙ୍କ ଠାରୁ ଜନ୍ମଲାଭ କରିଥିବା ସୂର୍ଯ୍ୟଦେବ ଏଠାରେ ଜନ୍ମଲାଭ କରିଥିଲେ। ତେଣୁ ଏଠାକୁ ଶିବ ଭଗବାନ ଆସି ନିଜର ପାପ ମୋଚନ କରିଥିଲେ ଏବଂ କୃଷ୍ଣଙ୍କ ପୁଅ ଶାମ୍ବ ଏଠାକୁ ଆସି କୁଷ୍ଠ ରୋଗରୁ ମୁକ୍ତି ଲାଗି ଏଠି ତପସ୍ୟା କରି କୁଷ୍ଠ ରୋଗରୁ ମୁକ୍ତି ହୋଇଥିଲେ।
କିଭଳି ଭାବେ ସକାଳୁ କ'ଣ ମହାପ୍ରଭୁଙ୍କର ନୀତିକାନ୍ତି ରହିଛି, ରଥାରୂଢ଼ କେତେବେଳେ ହେବେ, ପହଣ୍ଡି କେତେବେଳେ କରାଯାଏ ଏବଂ ଏ ରୀତିକାନ୍ତି କ'ଣ ଆଜିର ଦିନର?
ଆଜି ସକାଳୁ ମଙ୍ଗଳ ଆଳତୀ ପ୍ରଥମେ କରାଯାଇଥିଲା। ମଙ୍ଗଳ ଆଳତୀ ପରେ ଠାକୁରଙ୍କର ବର୍ତ୍ତମାନ ସ୍ନାନ ଏବଂ ଠାକୁରଙ୍କର ଶୃଙ୍ଗାର ବେଶ ବର୍ତ୍ତମାନ ଚାଲିଛି। ଏହା ପରେ ପରେ ଠାକୁରଙ୍କ ପାଖରେ ପୋଡ଼ପିଠା ଭୋଗ ଲାଗିବ। ଭୋଗ ଲାଗି ସାରିଲା ପରେ ମହାପ୍ରଭୁ ରଥକୁ ବିଜେ କରିବେ। କିନ୍ତୁ ଆଜି ଯେଉଁ ମହାନ ପର୍ବ, ଏ ପର୍ବ ବିଶ୍ୱର ଅଦ୍ୱିତୀୟ। କାରଣ ଆଜିର ଦିନରେ ମହାପ୍ରଭୁଙ୍କୁ ଯେଉଁମାନେ ପୂଜା ଅର୍ଚ୍ଚନା କରନ୍ତି, ନିଶ୍ଚିତ ସେମାନେ ତାର ପୁଣ୍ୟଫଳ ପାଆନ୍ତି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ଆଜିର ଦିନ କେତେ ପବିତ୍ର, କେତେ ମାହାତ୍ମ୍ୟ। ତେଣୁ ସବୁଠାରୁ ବିଶ୍ୱାସ ରହିଛି ଆଜିର ଦିନରେ ଯେ ଆଜିର ପବିତ୍ର ଶାମ୍ବ ଦଶମୀରେ ମହିଳାମାନେ ନିଜ ପରିବାରକୁ ରୋଗ ଶୋକ ଦାୟରୁ ରକ୍ଷା କରିବା ପାଇଁ ସୂର୍ଯ୍ୟ ଉପାସନା କରିଥାନ୍ତି ଏବଂ ସାରା ବିଶ୍ୱର ମଙ୍ଗଳ ପାଇଁ ଏହି ସୂର୍ଯ୍ୟ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। କୋଣାର୍କର ଅନନ୍ତ ଅବଧୂତ ମଠରୁ ସଞ୍ଜୟ ପତି, ଓଟିଭି।